ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ଆଇଟମ୍ ସେୟାର କରିବି। ସେଇଟା ହେଉଛି ଚିଲିକା ଚିଙ୍ଗୁଡ଼ି ଡାଲମା। ଏହାକୁ ଆପଣମାନେ ଭାତ, ରୁଟି, ପରଟା, ପୁରୀ ସବୁଥିରେ ଆରାମସେ ଖାଇପାରିବେ। ବହୁତ ଟେଷ୍ଟି, ୟମି, ପୁରା ଡେଲିସିୟସ୍ ଫୁଡ଼୍ ଏଇଟା। ଆଉ ଆପଣମାନଙ୍କର ଫ୍ୟାମିଲି ମେମ୍ବର ତ ଏହାକୁ ନିଶ୍ଚୟ ପୁରା ପ୍ରଶଂସା କରିବେ। ବହୁତ ଭଲ ଲାଗିବ ସମସ୍ତଙ୍କୁ। ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ। ପୁରା ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ମୁଁ ଏଇଟା କେମିତି ତିଆରି କରିଛି। ଆକ୍ଚୁଆଲି ଏଥିରେ ବେଶୀ ଜିନିଷ ଜମା ବି ଦରକାର ନାହିଁ। ସାଧାରଣ ଭାବରେ ଆମର ଘରେ ଯାହା ଯାହା ସବୁ ଜିନିଷ ଥିବ, ସେଇଥିରେ ଆମେ କେମିତି ଅଧିକ ଟେଷ୍ଟି ଜିନିଷ ବନେଇ ପାରିବା, ଭଲ ରେସିପି ତିଆରି କରିପାରିବା। ତାର ଅର୍ଥ ନୁହେଁ ଯେ ବହୁତ ଜିନିଷ ସବୁ, ବହୁତ ପ୍ରକାର ମସଲା ପାଉଡ଼ର ଦରକାର, ସବୁ କିଛି ଦରକାର। ସେମିତି ହେଲେ ତ ସବୁବେଳେ ସବୁ ଜିନିଷ ଘରେ ନଥିବ। ଆଉ ସାଙ୍ଗମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ମସଲା ପାଉଡ଼ର ଦେଇଥିଲି। ସେଇ ପାଉଡ଼ରଟା ଗୋଟେ ଥର ବନେଇକି ପୁରା 2 ମାସ ପର୍ଯ୍ୟନ୍ତ ରଖିନିଅନ୍ତୁ, ଆଉ କିଛି ବି ଦରକାର ହେବନି। ଏବେ ଆମର ଚିଲିକା ଚିଙ୍ଗୁଡ଼ି ପୁରା ସଫା ସୁତୁରା ହେଇକି ପୁରା ରେଡ଼ି ହେଇଯାଇଛି। ମୁଁ ପୁରା ଖୋଳ ବି ଛଡ଼େଇ ନେଇଛି, କାହିଁକିନା ସବୁତକ ଖୋଳ ମୁଁ ରଖେ ନାହିଁ। ଅଧାଠୁ ଅଧିକର ଖୋଳଟା, ମାନେ ଚୋପାଟା ଛଡ଼େଇ ଦେଇଛି, ଆଉ ଅଧା ଆଉ ଅଳ୍ପ କିଛି ଖାଲି ରଖିଛି। ଦୁଇଟାକ ମିଶେଇକି ରଖିଛି। ଆଉ ସେଥିରେ ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର ଦେଉଛି। ତାପରେ ଆମେ ଭଲସେ ଗୋଳେଇ ନେବା। ଆଉ ଫ୍ରେଣ୍ଡସ୍, ସବୁ ଖୋଳ ଛଡ଼େଇଲେ ତା'ର ଅଲଗା ଟେଷ୍ଟ ଆସିବ। ଯଦି କିଛିଟା ଖୋଳ ରଖିଥିବେ, ଆଉ 75% ମୁଁ ଖୋଳ ପୁରା ସଫା କରି ନେଇଛି, ତା ଟେଷ୍ଟ ଅଲଗା ଆସିବ। ଆଉ ସେଥିପାଇଁ ଚାଲନ୍ତୁ, ଆଗ କଡ଼େଇ ବସେଇ ସୋରିଷ ତେଲ ଦେଇଦେବା। ନନଭେଜ୍ ତ ସୋରିଷ ତେଲରେ ଭଲ ଲାଗେ, ଆପଣମାନେ ବି ନିଶ୍ଚୟ କରୁଥିବେ। ମୁଁ ବି ସବୁବେଳେ ଏମିତି ନନଭେଜ୍କୁ ସୋରିଷ ତେଲରେ ରୋଷେଇ କରେ। ତାପରେ ଆମେ ଏଇ ଚିଙ୍ଗୁଡ଼ିକୁ ତେଲ ପୁରା ଭଲସେ ଗରମ ହେଲା ପରେ ପକାଇଦେବା। ଆଉ ସାଙ୍ଗମାନେ, ଯଦି ଚିଙ୍ଗୁଡ଼ିରେ ମୁଁ ଯେମିତି ଡାଲମା କଲି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଆପଣମାନେ ଅନ୍ୟ ମାଛର ମଧ୍ୟ ଏମିତି ଟାଇପ୍ର ଡାଲମା କରିପାରିବେ। କିନ୍ତୁ ଚିଙ୍ଗୁଡ଼ି ଡାଲମାଟା ନା ପୁରା ସୁପର, ବହୁତ ଟେଷ୍ଟି। ଆଉ ୟାଠାରୁ ଛୋଟ ସାଇଜ୍ ଚିଙ୍ଗୁଡ଼ିରେ ମଧ୍ୟ ଡାଲମା କରିବେ, ସେଇଟା ବି ବହୁତ ଭଲ ଲାଗିବ। କିନ୍ତୁ ବହୁତ ବଡ଼ ବଡ଼ ଯେଉଁ ଚିଙ୍ଗୁଡ଼ି ମିଳେ, ସେଥିରେ ଡାଲମା କଲେ ଏତେ ଭଲ ଲାଗେନି, କାହିଁକିନା ସେଇ ଚିଙ୍ଗୁଡ଼ିଟା ତରକାରୀ କଲେ ଭଲ ଲାଗେ, ବିଭିନ୍ନ ଅଲଗା ଅଲଗା ଆଇଟମ୍ କଲେ ସେଇଟା ଭଲ ଲାଗେ, ଏମିତି ଡାଲମାରେ ଭଲ ଲାଗେନି। ତେଣୁ ଏମିତି ମିଡ଼ିଲ୍ ସାଇଜ୍ର ଚିଙ୍ଗୁଡ଼ି ଆଣିବେ, ନଚେତ ଛୋଟ ଆଣିବେ। ଯେ ପୁରା ଛୋଟ ନୁହେଁ, ଟିକେ ୟାଠାରୁ ବି ଛୋଟ ହେଲେ ଚଳିବ, ଭଲ ଲାଗିବ। ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଜା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ହେଇଛି, ପୁରା ଭଲସେ ସିଝିଛି, ଅଧିକ ଡ୍ରାଏ ହେଇନାହିଁ। ଆଉ ଯେତେ ଅଧିକ ଡ୍ରାଏ କରିବା, ତାର ଟେଷ୍ଟ ମଧ୍ୟ ସେତେ ଅଲଗା ହେଇଯିବ ଆଉ ସେଇଟା ପୁରା ଶୁଖା ଶୁଖା ହେଇଯିବ। ସେଥିପାଇଁ ଆମେ ଜମା ବି ଡ୍ରାଏ କରିବା ନାହିଁ। ଏବେ ବାହାର କରିନେବା ପ୍ଲେଟ୍କୁ। ଏବେ ଚାଲନ୍ତୁ, ଆମେ ଡାଲମା ପାଇଁ ସବୁ ପରିବା ଯୋଗାଡ଼ କରିବା। କ'ଣ କ'ଣ ସବୁ ମୁଁ କାଟିଛି ପରିବା ଦେଖନ୍ତୁ। ଆଉ ଆପଣମାନେ ଘରେ ଡାଲମା କଲାବେଳେ ଯାହା ଯାହା ସବୁ ପରିବା ନିଅନ୍ତି, ଆପଣମାନଙ୍କ ଫ୍ୟାମିଲି ମେମ୍ବର ଯେଉଁ ଯେଉଁ ପରିବାକୁ ଭଲ ପାଆନ୍ତି, ଆପଣ ସେଇ ପରିବାରେ ହିଁ ଡାଲମା କରନ୍ତୁ, ସମସ୍ତେ ଖୁସି ହେବେ। ଏମିତି କିଛି ମାନେ ନଥାଏ ଯେ ସବୁ ଭେରାଇଟିର ପରିବା ସମସ୍ତେ ଖାଆନ୍ତି ବୋଲି। ବହୁତ ଜଣ ଅଛନ୍ତି, କିଛି କିଛି ପରିବା ଖାଆନ୍ତି ନାହିଁ। ଆପଣମାନେ ସେଇ ଅନୁସାରେ ନେବେ, ବହୁତ ଟେଷ୍ଟି ହେବ ଡାଲମା। ଆଉ ମୁଁ ଏଇଠି ନେଇଛି ଆଳୁ, ପୋଟଳ, କାଙ୍କଡ଼, କଖାରୁ, ଅମୃତଭଣ୍ଡା ଟିକେ ଆଉ ବାଇଗଣ ଟିକେ, କାହିଁକି ନା ଆମ ଘରେ ସାରୁ ଖାଆନ୍ତି ନାହିଁ, ସେଥିପାଇଁ। ସାରୁ ମୁଁ ଏକା ଖାଏ, ସେଥିପାଇଁ ମୁଁ ଏଥିରେ ସାରୁ ଦେଇନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣି ଦେଇଥିଲି, ପାଣି ଟିକେ ଗରମ ହେଇଗଲାଣି। ଆଉ ଏବେ ଦେଇଦେବା ହଳଦୀ ପାଉଡ଼ର ଆଉ ଆବଶ୍ୟକ ଅନୁସାରେ ଲୁଣ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ହରଡ଼ ଡାଲି। ହରଡ଼ ଡାଲି ଯେତିକି ଦରକାର ତ ଆପଣମାନେ ଜାଣିଥିବେ ଡାଲମା ପାଇଁ, ସେଇ ଅନୁସାରେ ନେବେ, କିନ୍ତୁ ତାଠୁ ଟିକେ ଅଧିକ ନେଇଥିବେ। ଏମିତି ଚିଙ୍ଗୁଡ଼ି ଡାଲମାରେ ଡାଲିଟା ଟିକେ ଅଧିକ ହେଲେ ଭଲ ଲାଗେ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ଘରେ ମୁଗ ଡାଲିକୁ ପସନ୍ଦ କରୁଥିବେ, ତ ଆପଣମାନେ ମୁଗ ଡାଲିରେ ତିଆରି କରିବେ। ଯଦି ବୁଟ ଡାଲିକୁ ପସନ୍ଦ କରୁଥିବେ, ତ ବୁଟ ଡାଲିରେ ତିଆରି କରିବେ, କିଛି ବି କଥା ନାହିଁ। ଆଉ ଆମର ଘରେ ହରଡ଼ ଡାଲି ହିଁ ସମସ୍ତଙ୍କୁ ବହୁତ ପସନ୍ଦ, ସେଥିପାଇଁ ମୁଁ ହରଡ଼ ଡାଲିରେ ହିଁ ବନାଉଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ପନିପରିବା ମୁଁ ପକାଇ ଦେଇଛି। ଆଉ ପରିବା କାଟିଲା ବେଳକୁ ମୁଁ ସବୁବେଳେ ପରିବାକୁ ଆଗ ଭଲ ଭାବରେ ଧୋଇ ନିଏ, ତାପରେ ହିଁ ମୁଁ ପରିବା କାଟେ। ମୁଁ କେବେ ଏମିତି ପରିବା କାଟି ସାରି ଧୋଇବାକୁ ବିଲକୁଲ ଭଲ ପାଏନି। ଦେଖନ୍ତୁ ସାଙ୍ଗମାନେ, ଏମିତି ଭାବରେ ମୁଁ ସବୁ ପରିବା ପକାଇଦେଲି। କିନ୍ତୁ ଆଳୁ ବାଇଗଣକୁ ସବୁବେଳେ କାଟିକି ପାଣିରେ ପକାଇବା, ନହେଲେ କଳା ପଡ଼ିଯିବ। ଏବେ ଚାଲନ୍ତୁ ମସଲା ତିଆରି କରିବା। ଆଉ ମସଲା ତିଆରି କରିବା ପାଇଁ ମୁଁ ନେଇଛି ପିଆଜ, ପୁରା ବଡ଼ ପିଆଜ ଗୋଟେ, ଅଦା ଆଉ ରସୁଣ। ଆଉ ଦେଖନ୍ତୁ, ଟମାଟୋ ବି ନେଇଛି ଗୋଟେ ବଡ଼ ଟମାଟୋ। ଏବେ ଆମର ଡାଲି ପ୍ରାୟତଃ 25% ସିଝିଛି ଆଉ ମୁଁ ସେଇ ସମୟରେ ହିଁ ବାଇଗଣ ଦେଉଛି। ଦେଖନ୍ତୁ, ଡାଲିଟା ପୁରା ଗୋଟା ଗୋଟା ଅଛି। ଆଉ ଚିଙ୍ଗୁଡ଼ି ଡାଲମା କଲାବେଳେ ଡାଲିକୁ ପୁରା ଫିଟେଇବା ନାହିଁ। ମୁଁ ଏପଟେ ଡାଲମା ବସେଇଛି ଆଉ ଅଲଗା ଚୁଲାରେ ମସଲା ହିଁ କଷି ନେବି, ଶୀଘ୍ର ହେଇଯିବ। ସୋରିଷ ତେଲ ପକାଇଦେଲେ, ତାପରେ ଭଲ ଭାବରେ ଟିକେ ଜିରା ଫୁଟଣ ଦେଇଦେବା, ବାସ୍ନାଟା ବଢ଼ିଆ ଆସିବ। ମୁଁ ଏଠି ଗୋଟା ମସଲା ବିଲକୁଲ ବ୍ୟବହାର କରିନାହିଁ। ପୁରା ସିମ୍ପଲ୍ ଆଉ ବହୁତ ଟେଷ୍ଟି। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ନିହାତି ଏମିତି ବନାନ୍ତୁ। କମ୍ ମସଲାରେ ବି ଏତେ ଭଲ ରୋଷେଇ ହେଇପାରେ, ଆପଣମାନେ ବି ଫିଲ୍ କରିବେ।
କିନ୍ତୁ ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ କରୁଛି ସେମିତି କରିବେ। ମସଲାକୁ ସବୁବେଳେ ନା ପୁରା ବଢ଼ିଆ ସେ କଷିବେ, ଟିକେ ଟାଇମ୍ ଦେବେ। ମସଲା କଷାରେ ଯେତେ ଟାଇମ୍ ଦେବେ, ସେତେ ବଢ଼ିଆ ମସଲା କଷା ହେବ। ଦେଖନ୍ତୁ ସାଙ୍ଗମାନେ, ସବୁ ମୁଁ ବାଟି ନେଇଥିଲି, ବଟା ମସଲାକୁ ଦେଇଦେଲି। ଏଇ ବଟା ମସଲାରେ ବି ମୁଁ କୌଣସି ଡାଲଚିନି, ଗୁଜୁରାତି ଏଗୁଡ଼ା କିଛି ଦେଇନାହିଁ। ଯାହା ଯାହା ଦେଖେଇଲି ସେତିକି ହିଁ ଦେଇଛି। ଏବେ ମୁଁ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଲି, କଲର୍ଟା ବହୁତ ସୁନ୍ଦର ଆସିବ। ମୁଁ ଏଠି ରାଗ ପାଇଁ ନର୍ମାଲ୍ ଲଙ୍କା ପାଉଡ଼ର ୟୁଜ୍ କରିନାହିଁ। ମୁଁ ଲାଷ୍ଟରେ ଜିରା ଲଙ୍କା ଭଜା ହେଇକି ଯେଉଁ ଥାଏ ଗୁଣ୍ଡ, ମୁଁ ସେଇଟା ହିଁ ୟୁଜ୍ କରିବି, ସେଥିପାଇଁ ଦେଇନାହିଁ, ବହୁତ ରାଗ ହେଇଯିବ। ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଲେ ମସଲାଟା ଶୀଘ୍ର ସିଝିବ ଆଉ ମସଲାର ଟେଷ୍ଟ ନା ବହୁତ ଭଲ ଆସିବ। ସେଥିପାଇଁ ସବୁବେଳେ ମସଲା ଯେତେବେଳେ କଷୁଥିବେ, ନିଶ୍ଚୟ ଟିକେ ଲୁଣ ଦେଉଥିବେ। ବହୁତ ଶୀଘ୍ର ବି ମସଲା ହେଇଯାଏ ଲୁଣ ଦେଲେ। ଆଉ ତାପରେ ଆମେ ଏମିତି ଘୋଡ଼େଇ ନେବା। ଏବେ ଢାଙ୍କୁଣୀ ଖୋଲିବା, ଦେଖିବା ଆମ ମସଲାଟା କେମିତି ଦେଖାହେଉଛି। ଦେଖନ୍ତୁ ସାଙ୍ଗମାନେ, ମସଲା ପୁରା ହେଇନାହିଁ, କାହିଁକିନା ଏତେ କମ୍ ସମୟରେ ମସଲା ହେବ ହିଁ ନାହିଁ। ଆଉ ମସଲା ଅଧା ହେଇଗଲା ବେଳକୁ ଆମେ ଘର ତିଆରି ମସଲା ଗୁଣ୍ଡ ଦେବା। ଆଉ ସାଙ୍ଗମାନେ, ଯେଉଁମାନେ ଘରେ ମସଲା ଗୁଣ୍ଡ ତିଆରି କରୁନଥିବେ, ତାହେଲେ ମୋର ଚ୍ୟାନେଲରେ ମସଲା ଗୁଣ୍ଡ ଅଛି, ଆପଣମାନେ ଦେଖି ନିଅନ୍ତୁ। ସେଇ ମସଲା ଗୁଣ୍ଡରେ ଆପଣମାନେ ଯେଉଁ ତରକାରୀ କରୁଛନ୍ତି ସେଥିରେ ୟୁଜ୍ କରିପାରିବେ। ସବୁ ପ୍ରକାର ତରକାରୀରେ ସେଇଟା ବ୍ୟବହାର କରିପାରିବେ, ବହୁତ ଟେଷ୍ଟି। ତାକୁ ବିରିୟାନୀରେ ମଧ୍ୟ ୟୁଜ୍ କରିପାରିବେ। ମୁଁ କେବଳ ଗୋଟିଏ ମାତ୍ର ମସଲା ପାଉଡ଼ର ଘରେ ରଖେ ସବୁବେଳେ, ମୋର ପୁରା ସେଇଟା ଘରେ ଆଭେଲେବୁଲ୍ ଥାଏ। ଅଧିକ ମୁଁ ସେଇଟା ୟୁଜ୍ କରେ, ପ୍ରତ୍ୟେକ ତରକାରୀରେ ମୁଁ ସେଇଟା ହିଁ ପକାଏ ଆଉ ବହୁତ ଟେଷ୍ଟି ଲାଗେ। ଏବେ ଦେଖନ୍ତୁ, ଆମର ମସଲା ପୁରା ହେଇଗଲାଣି। ସେଥିପାଇଁ ତେଲ ମସଲାରୁ ପୁରା ଛାଡ଼ିଗଲାଣି। ଯେତେବେଳେ ତେଲ ସବୁ ମସଲାରୁ ଅଲଗା ହେଇଯାଉଥିବ ଆଉ କଲର୍ ଏମିତି ଭଲ ଦେଖାଯାଉଥିବ, ଆପଣମାନେ ଜାଣିବେ ମସଲା ପୁରା ହେଇଗଲାଣି। ଆଉ ଠିକ୍ ଏଇ ସମୟରେ ଆମେ ଦେଇଦେବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ଦେଇଦେଲେ କ'ଣ ହେବ ନା, ମସଲାର ଯେଉଁ ଫ୍ଲେଭର୍ ଚିଙ୍ଗୁଡ଼ିରେ ପୁରା ଭଲସେ ରହିବ ଆଉ ଚିଙ୍ଗୁଡ଼ିର ଯେଉଁ ସୁନ୍ଦର ସୁନ୍ଦର ବାସ୍ନା ନା, ସେଇଟା ମସଲାରେ ପୁରା ବଢ଼ିଆ ସେ ରହିଯିବ। ଆଉ ତାପରେ ଆମର ଯେଉଁ ଡାଲମା ହେବ, ସେଇ ଡାଲମାଟା ପୁରା ୟୁନିକ୍ ଲାଗିବ। ଆପଣମାନେ ନିଶ୍ଚୟ ଏମିତି କରନ୍ତୁ। ଏବେ ଆମେ ଭଲସେ ଗୋଳେଇ ଦେଇଛେ, ଢାଙ୍କୁଣୀ ଦେଇଦେବା କିଛି ସମୟ ପାଇଁ, 5-6 ମିନିଟ୍ ପାଇଁ। ଆଉ ସାଙ୍ଗମାନେ, ତା ଭିତରେ ପୁଣି ଦେଖୁଥିବେ, ମସଲା କାଳେ ଲାଗିଯିବ। କଥାରେ ନାହିଁ, ପୋଡ଼ିଗଲା ତୁଣର କି ସୁଆଦ। ମାନେ ଯଦି କିଛି ଲାଗିଯାଏ, ସେ ଯେଉଁ ପୋଡ଼ା ବାସ୍ନା ଆସିବ, ସବୁ ତରକାରୀକୁ ଖରାପ କରିଦେବ। ସେଥିପାଇଁ ମସଲା କଷିଲା ବେଳେ ଟିକେ ଧ୍ୟାନ ଦେଉଥିବେ। ଏବେ ଦେଖନ୍ତୁ, ଆମର ମସଲା ଚିଙ୍ଗୁଡ଼ି ପୁରା ବଢ଼ିଆ ସେ କଷି ହେଇଗଲା। ଆମେ ଡାଲମା ପକାଇଦେବା ସେଇଥିରେ, ଯେଉଁ ସିଝା ପରିବା ଆଉ ଡାଲିକୁ। ଦେଖନ୍ତୁ, ଡାଲି ସବୁ ପୁରା ଚାହିଁଛି, ମାନେ ଭଲସେ ସିଝି ନାହିଁ। ଆଉ ଏଇ ଯେଉଁ ସିଝି ନଥିବ, ସେଇଟା ମସଲା ଆଉ ଚିଙ୍ଗୁଡ଼ି ସହିତ ହିଁ ସିଝିବ, ତାହେଲେ ଯାଇକି ଅସଲ ଡାଲମାର ମଜା ଆସିବ। ଆପଣମାନେ ଯଦି ଭଲ ଭାବରେ ସିଝେଇ ଦେବେ, ତାହେଲେ ତ ପୁରା ଢାଳିଲା ବେଳକୁ ସେ ଏତେ ମିଶିଯିବ ଯେ ତାର କିଛି ଟେଷ୍ଟ ରହିବ ନାହିଁ। ଆଉ ଦେଖନ୍ତୁ, ଏମିତି ଟିକେ 70% ଯେତେବେଳେ ଡାଲି ସିଝିଯିବ, ସେଇ ସମୟରେ ଆପଣମାନେ ଡାଲିକୁ ଚିଙ୍ଗୁଡ଼ି ଆଉ ମସଲାରେ ଆଡ଼୍ କରିବେ। ଏଇ ଯେଉଁ ଡାଲମା ହେବ, ଏଇଟା ବହୁତ ବଢ଼ିଆ ଲାଗିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିଛେ, ବିଲକୁଲ ଲୋ ଫ୍ଲେମ୍ ଦେବା ନାହିଁ। ଲୋ ଫ୍ଲେମ୍ ଦେଲେ ସବୁ କିଛି ଅତି ସିଝିଯିବ, ଭଲ ଲାଗିବ ନାହିଁ। ଆଉ ଦେଖନ୍ତୁ, ଏମିତି ମଝିରେ ମଝିରେ ଗୋଳେଇ ଦେଉଛି ମୁଁ। ଆଉ ତାପରେ ଆମର ସୁନ୍ଦର ଡାଲମା ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେମିତି ହେଇଛି। ଏତିକି ବଢ଼ିଆ ହିଁ ଡାଲମା ରଖିବେ ଆଉ ଅରୁଆ ଭାତ ସହିତ ଖାଇବେ। ଉଷୁନା ଭାତ ସହିତ ତ ଖାଇଲେ ବଢ଼ିଆ ଲାଗେ, କିନ୍ତୁ ଅରୁଆ ସହିତ ଖାଇଲେ ନା, ଲେମ୍ବୁ ଲଙ୍କା ଲୁଣ ଚକଟିକି ତାର ପୁରା ମଜାଟା ଟିକେ ନିଆରା। ଆଉ ଦେଖନ୍ତୁ, ସେଥିପାଇଁ ମୁଁ ପୁଣି କ'ଣ କରୁଛି, ବଘାରୁଛି। ଅଳ୍ପ ତେଲ ନେଇଛି, ବହୁତ ତେଲ ଦେଇନାହିଁ, କାହିଁକିନା ମସଲାରେ ଆମେ କେତେ ତେଲ ୟୁଜ୍ କରିଛେ। ଆଉ ସେ ଯେଉଁ ବଘାରିଛେ ସେଇଟା ଦେଇଦେବା। କସ୍ତୁରୀ ମେଥି ଯଦି ଥିବ ତ ନିଶ୍ଚୟ ଟିକେ ଦେଇଦେବେ, ବଢ଼ିଆ ବାସ୍ନା ଆସିବ। ତାପରେ ଦେଇଦେବେ ଟିକେ ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଦେଉଛି। ଏଥିରେ ମୋର ଲଙ୍କାଟା ମୁଁ ଅଧିକ ପକାଏ, ଜିରା କମ୍ ପକାଏ, ଟିକେ ରାଗ ହେବା ପାଇଁ ଦିଏ। ଡାଲମାରେ ତ ମୁଁ ସବୁବେଳେ ଜିରା ଲଙ୍କା ଗୁଣ୍ଡ ୟୁଜ୍ କରେ, ଆପଣମାନେ ବି କରୁଥିବେ। ଆଉ ଏବେ ଦେଖନ୍ତୁ, ଆମର ଡାଲମା ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ଆଉ ମୋର ସାଙ୍ଗମାନେ, ଡାଲମା କେମିତି ଲାଗିଲା ଆପଣମାନଙ୍କୁ ନିହାତି କହିବେ। ଆଜି ଯଦି ମୋର କେହି ନୂଆ ସାଙ୍ଗ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଟିକେ ଦବାଇ ଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ।